ନମସ୍କାର। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ବେସିକାଲି ମୋର ଷ୍ଟଡି ରୁମ୍ର ଗୋଟେ ଟୁର୍ ଦେବାକୁ ଯାଉଛି ଆଉ ମୁଁ କେଉଁ କେଉଁ ବହି ଫଲୋ କରୁଛି, କେଉଁଠୁ ମ୍ୟାଟେରିଆଲ୍ ଫଲୋ କରୁଛି, ବୋଥ୍ ଫର୍ OPSC ଏବଂ ଯାହା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ଏ, ଗ୍ରୁପ୍ ବି ଲେଭେଲର ଯାହା ସବୁ ସର୍ଭିସେସ୍ ଗୁଡ଼ାକ ବାହାରୁଛି, ସେଇଗୁଡ଼ାକର ମୁଁ କେଉଁଥିରୁ କ'ଣ ପ୍ରିପେୟାର ହେଉଛି, ସବୁ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତେବେ ଫାଷ୍ଟ ଆପଣ ଦେଖିଦିଅନ୍ତୁ, ମୋ ରୁମ୍ଟା ଦେଖିଦିଅନ୍ତୁ। ବେସିକାଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍, ଯେଉଁଟାକି ମୋତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ହିସାବରେ ମିଳିଛି, ଗୋଟେ 2 BHKର ଗୋଟେ ଘର। ସେଇଟା ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ମୁଁ ନେକ୍ସଟ। ଏଇଟା କେବଳ ଆପଣ ଗୋଟେ ରୁମ୍ ହିଁ ଦେଖିଦିଅନ୍ତୁ। ଗୋଟେ ଏସି ମୁଁ ନିଜ ଖର୍ଚ୍ଚରେ ଲଗେଇ ଦେଇଛି, ଗଭର୍ଣ୍ଣମେଣ୍ଟ ଏଇଟା ଦେଇନି। ଆଉ ଦେନ୍ ବେସିକାଲି କିଛି ନାହିଁ, ଏଠି କେବଳ ମୁଁ ଟେବୁଲ୍ ଚେୟାର ଏବଂ ବହି ପକେଇକି ରଖିଛି। ଆଉ ଗୋଟେ ରୁମ୍ ଯେଉଁଟା ଅଛି, ସେଇଟା ମୁଁ ବେଡ଼ରୁମ୍ କରିଛି, ଯେଉଁଟାରେ ବେଡ଼୍ ହେରିକା ପଡ଼ିଛି। ତେଣୁ ଷ୍ଟଡି ରୁମ୍ ଆଉ ବେଡ଼ରୁମ୍ ପୁରା ସେପାରେଟ୍ ରଖିଛି। ତେବେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଠି ଗୋଟେ ଟେବୁଲ ପାଖରେ ମୁଁ ଗୋଟେ ୱାର୍ଲଡ ମ୍ୟାପ୍ ଲଗେଇଛି। ଦେନ୍ ଆପଣଙ୍କର ଲ୍ୟାପଟପ୍ ଅଛି ଆଉ ଆମର ସବୁଠାରୁ ପ୍ରିୟ ତ୍ରିରଙ୍ଗା ଏଇଠି ଅଛି। ଦେନ୍ ମୁଁ ଆପଣଙ୍କର ଗୋଟେ ଏମର୍ଜେନ୍ସି ଲାଇଟ୍ ରଖିଛି, ପାଣି ବୋତଲ ଗୋଟେ ଅଛି। ଦେନ୍ ଆପଣଙ୍କର ଗୋଟେ ରଖିଛି ସ୍ପିକର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବେଳେବେଳେ। ଏଇଟା ଆପଣ ଜାଣିଥିବେ, ଗୋଟେ ପେନ୍ ଟ୍ୟାବ୍ ରଖିଛି, ଯେଉଁଟାକି ଆପଣ PDF ଗୁଡ଼ାକ, ମ୍ୟାଥ୍ ହଉ ବା ଯେକୌଣସି ଇଏ ହଉ, ଆରାମରେ ଆପଣଙ୍କ ଲ୍ୟାପଟପ୍ରେ ଆପଣ ସଲ୍ଭ କରିଦେଇପାରିବେ। ମାନେ ଏଥିରେ ଯାହା ଲେଖିଲେ ସେଇଟା ଚାଲିବ। ଦେନ୍ ମୁଁ ଆପଣଙ୍କର ଦେଖେଇ ଦେଉଛି ଆଉ କ'ଣ ରଖିଛି ମୋ ପାଖରେ। ଏଇଟା ବେସିକାଲି ହେଲା, ଏଇଠି ଗୋଟେ ଏସି ଲାଗିଛି ଆଉ ରିମୋଟ୍ ତ ଗଲା ଅଛି। ଦେଖନ୍ତୁ, ତ ବହି ଉପରକୁ ଆମେ ଯିବା। ଦେଖନ୍ତୁ, ଆପଣ ଯେତେବେଳେ ପ୍ରିପେୟାର ଅଛନ୍ତି ଜୋଗ୍ରାଫି ପାଇଁ, ନିହାତି ଭାବରେ ଗୋଟେ ଆଟଲାସ୍ ରହିବା ଦରକାର। ଯେଉଁଟାକି ଷ୍ଟୁଡେଣ୍ଟ ଆଟଲାସ୍ ଗୋଟେ ମୁଁ ରଖିଛି ଅକ୍ସଫୋର୍ଡର, ସେଇଟାକୁ ମୁଁ ୟୁଜ୍ କରୁଛି ଫ୍ରିକ୍ୱେଣ୍ଟଲି। ଆଉ ପ୍ରାୟତଃ ଟାଇମ୍ ମୁଁ ଇଣ୍ଟରନେଟ୍ର ସାହାଯ୍ୟ ନେଉଛି, ଗୁଗଲର ଯେଉଁଗୁଡ଼ାକ। ଏଇଟା ଗୋଟେ ମୋର ନୋଟ୍ସ ଗୋଟେ, ମୁଁ ଏଇଟା ବନାଉଛି ବର୍ତ୍ତମାନ ଆମର ମୃଣାଲ ସାର୍, ସରି, ଆପଣଙ୍କର ହର୍ଷି ଦ୍ୱିବେଦୀ ସାର୍ଙ୍କର ଜିଓଗ୍ରାଫି। ଏଇଟା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିବି। ବହୁତ ସର୍ଟ ଫର୍ମରେ ଡେଫିନେସନ୍, ଏକ୍ଜାମ୍ପଲ୍ ଦେଇକି ଭଲ ଭାବରେ ଗୋଟେ ଜିଓଗ୍ରାଫି ନୋଟ୍ସ ମୁଁ ବନେଇଛି। ଦେନ୍ ଆମେ ବହି ଥାକକୁ ଏଇଟା ଦେଖିଦିଅନ୍ତୁ। ଏଇଟା ଗୋଟେ ସେଲ୍ଫ ମୋର ଅଛି, ଦୁଇ ଥାକ ପାଖାପାଖି ବହି ଅଛି। ପ୍ରାୟତଃ ମୁଁ ସବୁ ଅନଲାଇନ୍ ମ୍ୟାଟେରିଆଲକୁ ବ୍ୟବହାର କରୁଛି, ତେଣୁ ଏତେ ମୁଁ ବହି କଲେକ୍ସନ୍ କରିକି ରଖୁନାହିଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟରୁ କ'ଣ କ'ଣ ବହି ଅଛି। ଦେଖନ୍ତୁ, ଫାଷ୍ଟ ଆପଣ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ରଖିଛି CSAT practice କରିବା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁକ୍ରୁ। ଆଉ ଦେଖନ୍ତୁ, ମୁଁ ପ୍ରାୟତଃ ଆପଣ ଫ୍ରାଙ୍କଲି କହୁଛି, ପ୍ରାୟତଃ ମୁଁ ବହି ଗୁଡ଼ାକ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରୁ ମୁଁ ହିଁ ଆଣେ, ଯେଉଁଗୁଡ଼ାକି ଭଲ କଣ୍ଡିସନ୍ ଥାଏ କି। କାରଣ ଦେଖନ୍ତୁ, ବହି ଜଣେ ବ୍ୟବହାର କରିସାରିଲା ପରେ ସେଇ ବହିଟା କେବେ ବି ଖରାପ ହୁଏନି। ଏବଂ ମୁଁ ଯେଉଁ ବହି ଗୁଡ଼ାକ ମଧ୍ୟ, ଯେଉଁଗୁଡ଼ାକ ମୁଁ ଗୋଟେ ଥର ବ୍ୟବହାର କରିଦେଲି, ସେଇଟା ମଧ୍ୟ ମୁଁ ସେକେଣ୍ଡ ହ୍ୟାଣ୍ଡ ବୁକ୍ ଷ୍ଟୋରରେ ସେଲ୍ କରିଦିଏ। କାରଣ ମାନେ ମୋ ଦ୍ୱାରା ଯେଉଁ ବହି ଗୁଡ଼ା ୟୁଜ୍ ହେଇଛି, ଆଉ ଜଣେ ବି ସେ କମ୍ ପଇସାରେ ଦେଇକି ବ୍ୟବହାର କରିଦେଇପାରିବ। ଏଇଟା ସେମିତି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର ପଦ୍ମାଳୟ ପାଖରୁ ମୁଁ ଆଣିଥିଲି ଭୁବନେଶ୍ୱର। ଦେନ୍ ଆପଣଙ୍କର ଏଇଟା CSAT କଲା ପ୍ରାକ୍ଟିସ୍ କରିବା ପାଇଁ। ଏଇଟା ହେଉଛି ଗୋଟେ ଆର୍ଟ ଆଣ୍ଡ କଲଚରର ଗୋଟେ, ଆପଣଙ୍କର ଜାଣିଥିବେ, ଏଇଟା ନୂଆ ଅବଶ୍ୟ, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଫାଇନ୍ ଆର୍ଟର ଗୋଟେ ବହି ଅଛି। ମୋ ପାଖରେ ଅଛି ବାଇ ଦ we ଆପଣଙ୍କର ଷ୍ଟାଣ୍ଡାର୍ଡ ବୁକ୍, ଯେଉଁଟାକି ଆପଣ ନିତିନ ସିଙ୍ଘାନିଆ, କିନ୍ତୁ ମୋତେ ଟିକେ ସେଇଟା ଟଫ୍ ଲାଗୁଛି ତା ୱାର୍ଡ଼ିଂ ଏବଂ ଟିକେ ମାନେ ବୁଝିବାକୁ ଏତେ ଭଲ ଲାଗୁନି, ତେଣୁ ମାନେ ପଢ଼ିବା ପାଇଁ ଏତେ ଭଲ ଲାଗୁନି। ତେଣୁ ମୁଁ ଏଇ ବହିଟା ଗୋଟେ ଆଣିଛି। ହିଷ୍ଟ୍ରିରେ ଦେଖନ୍ତୁ, ହିଷ୍ଟ୍ରି ପାଇଁ ମୁଁ ଏଇଟା ଗୋଟେ ଜଷ୍ଟ ଖାଲି ରେଫରେନ୍ସ ପାଇଁ କରିଥିଲି, ଯେଉଁଟା ବିପିନ ଚନ୍ଦ୍ରର ଆପଣ ଜାଣିଥିବେ। ପ୍ରାୟତଃ ମୁଁ ମଡର୍ଣ୍ଣ ଇଣ୍ଡିଆ ପାଇଁ ଏଇଟା ଫଲୋ କରୁଛି। ଏଇଟା ପ୍ରାୟତଃ ପିଲା ଫଲୋ କରୁଥିବେ, ଯେଉଁଟାକି ଆପଣ ଜାଣିଥିବେ ଯେ ସ୍ପେକ୍ଟ୍ରମର ମଡର୍ଣ୍ଣ ଇଣ୍ଡିଆ। ମେଡିଭାଲ ଇଣ୍ଡିଆ ଏବଂ ଆନସିଏଣ୍ଟ ପାଇଁ ମୁଁ ଏଇ ରେଫରେନ୍ସ ରଖିଛି, କିନ୍ତୁ ଏତେ ପଢ଼େନି। ଜଷ୍ଟ ଖାଲି କେବଳ ଆର୍ଟ ଆଣ୍ଡ କଲଚରରୁ ପଢ଼ିଛି। ଏବଂ ଏଇ ବହିଟା ଆପଣ ଜାଣିଥିବେ, ସ୍ପେକ୍ଟ୍ରମର ଯେଉଁଟା ଅଛି, ଯେଉଁ ଜେନେରାଲ ନଲେଜ, ସରି, ଲୁସେଣ୍ଟର ଜେନେରାଲ ନଲେଜ ଅଛି ଯେଉଁଟା, ସେଇଟାକୁ ମୁଁ ଯେତିକି ହିଁ ବାରମ୍ବାର ପଢ଼ିଦିଏ ସେତିକି। କାରଣ ଆନସିଏଣ୍ଟ ଏବଂ ମେଡିଭାଲର କିଛି ଭରସା ନାହିଁ, କେଉଁଠୁ କ'ଣ ଆସିବ କେତେବେଳେ। ଦେନ୍ ଆମେ ଦେଖିବା ଇଣ୍ଡିଆନ୍ ଇକୋନୋମି। ଇକୋନୋମିର ଦେଖନ୍ତୁ, ଆପଣଙ୍କର ଏଇଟା ଇଣ୍ଡିଆନ୍ ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା ଅଛି, ଏଇଟା ବେସିକାଲି NCERTର। ଏଥିରେ କ'ଣ ଦେଇଛି ନା ଆପଣଙ୍କର ଯେଉଁ ଇଣ୍ଡିଆ ଆଫ୍ଟର ଇଣ୍ଡିପେଣ୍ଡେନ୍ସର economic development, economic history of India ଆପଣଙ୍କୁ ଦେଖେଇଛି, ଯେମିତିକି 5 ଇୟର ପ୍ଲାନ୍ସ, ଦେନ୍ ଆପଣଙ୍କ ଫାଇନାନ୍ସ କମିଶନ, ଏଗୁଡ଼ା ସବୁ ବିଷୟରେ ଆପଣଙ୍କର ଦେଇଛି। ଦେନ୍ ଆପଣଙ୍କର ଏଇଟା ରହିଲା ଜୋଗ୍ରାଫି। ଜୋଗ୍ରାଫି ପାଇଁ ମୁଁ ଏଇ ତିନିଟା ହିଁ ବହି ଫଲୋ କରୁଛି, ବେଶୀ ଫଲୋ କରୁନି। ଗୋଟେ ହେଉଛି ଜିସି ଲିଅଙ୍ଗ, ଯେଉଁଟାକି ଆପଣଙ୍କର ଏଇଟା ମୁଁ କେବଳ ଫଲୋ ପାଇଁ ରଖିଛି। ଆଉ NCERTର ଏଇ ଦୁଇଟାର, ଗୋଟେ ଫିଜିକାଲ ଜୋଗ୍ରାଫି ଆଉ ଇଣ୍ଡିଆନ୍ ଜୋଗ୍ରାଫି, ଏଇ ଦୁଇଟା ବେସିକାଲି ମୁଁ ଫଲୋ କରୁଛି। ଏପଟକୁ ଆସିଲେ OPSC ପାଇଁ ଆପଣଙ୍କର ଓଡ଼ିଶାର ହିଷ୍ଟ୍ରି ଜୋଗ୍ରାଫି ପାଇଁ ମୁଁ ଏଇଟା ନୋ your state Odisha follow କରୁଛି। ଦେନ୍ ଆପଣଙ୍କର ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ପାଇଁ ମୁଁ ଏଇଟା ଫଲୋ କରୁଛି ନିତିନ ସିଙ୍ଘାନିଆ। ନିତିନ ସିଙ୍ଘାନିଆ ମୋତେ ତଥାପି ଟିକେ ଆର୍ଟ ଆଣ୍ଡ କଲଚର ଟିକେ ଟଫ୍ ଲାଗୁଛି, କ'ଣ ପାଇଁ ମୁଁ ନିଜେ ଜାଣିପାରୁନି, ମେ ବି ଟିକେ ଇଣ୍ଟରେଷ୍ଟ କମ୍ ସେଥିପାଇଁ। କିନ୍ତୁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଭଲ ବହି ଦେଇଛି, ଯେଉଁଟାକି ଆପଣ ପଢ଼ିପାରିବେ, ଫଲୋ କରିପାରିବେ।
ଦେନ୍ ଆପଣଙ୍କ ପଲିଟି ଲକ୍ଷ୍ମୀକାନ୍ତ, ଏଇଟାକୁ ବହିଟା ବହୁତ ଥର ମାନେ ବ୍ୟବହାର ବାରମ୍ବାର କରି କରି ତାର ଲୁଜ୍ ହେଇଯାଉଛି, ତ ମୁଁ ତାକୁ ବାରମ୍ବାର ରିପେୟାର କରୁଛି। ଏଇ ବହିଟାକୁ ମଧ୍ୟ ମୁଁ ସାରି ସାରିଲିଣି, ତଥାପି ଆହୁରି ଚାଲିଛି। ଯେତେ ସାରିଲେ ବି ସେଇଟା ସଫିସିଏଣ୍ଟ ଲାଗୁନି। ଇଣ୍ଡିଆନ୍ ଇକୋନୋମିର ମୁଁ ରମେଶ ସିଂ ଫଲୋ କରୁଛି। ରମେଶ ସିଂ ନିଶ୍ଚିତ ଭାବରେ ଗୋଟେ ବଲ୍କି ବହି, ତେଣୁ ତାର ମୁଁ ଯେମିତି କହୁଥିଲି, ହର୍ଷି ଦ୍ୱିବେଦୀ ସାର୍ଙ୍କର ମୁଁ ଏଇଟା ନୋଟ୍ସରୁ ଆପଣଙ୍କର ପଢ଼ୁଥିଲି। ଦେନ୍ ଆପଣ ଏଇଟା ଗୋଟେ ମୃଣାଲ ପଟେଲ ସାର୍ଙ୍କର ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କମ୍ପାଇଲେସନ୍। ତାପରେ ଏଇ ତଳ ବହିଟା ହେଉଛି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ବୁକଲେଟ୍। ଏଇପଟେ ଦେଖିଲେ ଆପଣଙ୍କର ମୁଁ ଭ୍ୟାରିୟସ୍ ସବୁ ନୋଟ୍ସ ଗୁଡ଼ାକ ସର୍ଟ ସର୍ଟ ଗୁଡ଼ାକ ରଖିଛି ପ୍ରିଣ୍ଟେଡ୍ ମେଟେରିଆଲ ଫର୍ମରେ, ଯେମିତିକି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ବିଷୟରେ ହେଇଗଲା। ଦେନ୍ ଆପଣଙ୍କର ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଉପରେ ହେଇଗଲା। ଏଇଟା ଏଥିକ୍ସ ଗୋଟେ ଭିଜନର ଗୋଟେ ମେନ୍ସ 365ରେ ମୁଁ ଏଇଟା କରିଥିଲି। ଏଇଟା କାହିଁକି ନା ଏଥିରେ ଭଲ ସବୁ ସର୍ଟ ସର୍ଟ ଡେଫିନେସନ୍ ଦେଇଛି ଏବଂ ଆପଣଙ୍କର ଏକ୍ଜାମ୍ପଲ୍ କିଛି ଦେଇଛି, ଯେମିତିକି ପ୍ରୋବିଟି କ'ଣ ଆଉ ରିଅଲ୍ ଲାଇଫ୍ରେ ତାର ଏକ୍ଜାମ୍ପଲ୍ ଆପଣ କେମିତି ଏଠି ଦେଖିପାରୁଥିବେ, ଆପଣଙ୍କର ଦିଆହେଇଛି। ସେମିତି ଇଣ୍ଟିଗ୍ରିଟି କ'ଣ ଏବଂ ତାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଯେମିତି ଭଗତ ସିଂଙ୍କର ଗୋଟେ ଏକ୍ଜାମ୍ପଲ୍। ସେମିତି ଆପଣ ଏଇଟା ଫଲୋ କରିଦେଇପାରିବେ। ଦେନ୍ ଆପଣଙ୍କର ଏଇଟା ଦୃଷ୍ଟି ଆଇଏସ୍ର ମୁଁ ଗୋଟେ ରଖିଛି ସେକେଣ୍ଡ ARC report, ଯେଉଁଟା ସେକେଣ୍ଡ ଆଡମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନର ଏଇଟା ଗୋଟେ ତା ରିପୋର୍ଟ। ଏଇଟା GS paper 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଇଟା ମୁଁ ଫଲୋ କରୁଛି। ଆଉ ଏଇଟା ଅରିଜିନାଲ, ଏଇଟା ଫାଷ୍ଟ ମୁଁ ଅର୍ଡ଼ର କରିଥିଲି, ମାନେ କରିଥିଲି, ତାର ମୁଁ ଭାବିଲି ଟିକେ ଅରିଜିନାଲ ରିପୋର୍ଟଟାକୁ ପଢ଼ିବା ପାଇଁ। ଏତେ କାମରେ ନାହିଁ, କିନ୍ତୁ ପଢ଼ିକି ଭଲ ଲାଗିଲା ମୋତେ, ତେଣୁ ଫଲୋ କରିପାରିବେ ଆପଣ। ଏଇଟା ବେସିକାଲି ପଲିଟିକାଲ ମାନେ ଆପଣଙ୍କର PSIRର ସିଲାବସଟା, ମେନ୍ସ ଯେଉଁଟା ଅପସନାଲ୍ ମୁଁ ନେବାକୁ ଯାଉଛି, ସେଇଟା ତାର ସିଲାବସଟା। ଏଇଟା ହେଲା ଗୋଟେ previous year question, previous year question। ହଁ, ଏଇଟା ଆସିଲା ଗୋଟେ ଭିଜନ ଗୋଟେ ମେଟେରିଆଲ, ଯେଉଁଟାକି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟର। ଏଇଟା basically extended form of Indian geography ଆପଣ କହିପାରିବେ। ଇଣ୍ଡିଆନ୍ ଜୋଗ୍ରାଫିର ଏକ୍ସଟେଣ୍ଡେଡ୍ ଭର୍ଜନଟା ଏଇଟା। ଏଇଟା ଗୋଟେ ଭଲ ନୋଟ୍ସ ଏଇଟା ଗୋଟେ। ତାପରେ ହେଉଛି ଓନ୍ଲି ଆଇଏସ୍ର ଇଣ୍ଟରନାଲ ସିକ୍ୟୁରିଟିର ନୋଟ୍ସଟା। ଏଇଟା ଠିକ୍ ଠାକ୍ ଲାଗୁଛି, କିନ୍ତୁ ଅଧିକ ଟିକେ ବଲ୍କି ହେଇଯାଇଛି, ଏତେ ବି ଦରକାର ନଥିଲା। ଦେନ୍ ଆପଣଙ୍କର ଏଇଟା ଗୋଟେ ଆପଣଙ୍କର ସିଲାବସଟା। ଏଇଟା ଗୋଟେ ଇକୋନୋମି ନୋଟ୍। ଏଇଟା ଆପଣଙ୍କର ସେ ଭିଜନ ଆପଣଙ୍କର ମେନ୍ସ ପ୍ରାକ୍ଟିସ୍ ବୁକଲେଟଟା। ଆଉ ତଳେ ଦୁଇଟା କ'ଣ ରହିଲା? ତଳେ ହେଉଛି ଗୋଟେ ହେଉଛି ପୋଷ୍ଟ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସର ନୋଟ୍। ସେଇଟା ବହୁତ ବ୍ରିଫଲି ବହୁତ ଭଲ ଭାବରେ ଦେଇଛି, ଆପଣ ଫଲୋ କରିପାରିବେ। ଦେନ୍ ଆପଣଙ୍କର ଏଇଟା ରହିଲା ଗୋଟେ ମୃଣାଲ ସାର୍ଙ୍କର ହ୍ୟାଙ୍ଗ ଆଉଟ୍, ଯେଉଁଟାକି how to write mains answer sheet ଏଇଟା ଆପଣଙ୍କର ଦେଇଛି। ମାନେ ପ୍ରପର ଆପଣଙ୍କର ଯେମିତି ଇଣ୍ଟ୍ରୋ କେମିତି ଲେଖିବେ, ଡାଟା କେମିତି କମ୍ପାଇଲ୍ କରିବେ, ବଡି ଆର୍ଗ୍ୟୁମେଣ୍ଟ କେମିତି ରହିବ, ଏଇଟା ସବୁ ଦେଇଛି ବହୁତ ଭଲ ଭାବରେ। ଏତିକି। ଆଉ ଏଇପଟେ ଯେଉଁଟା ରହିଲା, ଏଇଟା ସବୁ ବେସିକାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, OPSC, UPSCର ସବୁ ଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ାକ ମୁଁ ଏପଟେ ଫଲୋ କରୁଛି। ଆଉ ତଳେ ଏଇଟା ଗୋଟେ ରହିଯାଇଛି ଇଗ୍ନୁର ମୋର ଗୋଟେ ବହି, ପଲିଟିକାଲ ଥିଓରି। ଆପଣମାନେ ଜାଣିଥିବେ, ଯେଉଁମାନେ ଇଗ୍ନୁରେ PG କରୁଛନ୍ତି, ଆପଣମାନେ ଜାଣିଛନ୍ତି ଯେହେତୁ ମୁଁ ୱାର୍କିଂ ପ୍ରଫେସନାଲ, ମୁଁ ରେଗୁଲାରରେ କରିପାରିବିନି, ତେଣୁ ମୁଁ ଡିଷ୍ଟାନ୍ସରେ PG କରୁଛି PSIRରେ। ଏଇଟା ଆପଣ ଜାଣିଥିବେ ଯେ ମୁଁ ଦେଖେଇଥିଲି ଏଇଟା ଆପଣଙ୍କୁ ଯେ ଲୁସେଣ୍ଟର GK। ଯେଉଁମାନେ ବି ପ୍ରିପାରେସନ୍କୁ ଆସୁଛନ୍ତି, ଏଇଟାକୁ ଥରୋଲି ଫାଷ୍ଟ ପଢ଼ନ୍ତୁ, ତାପରେ ଆପଣ ଯେଉଁ NCERT ହଉ କି ଯେଉଁ ବହି, ଏଇଟା ଗୋଟେ ବ୍ରିଫ୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ। ଦେନ୍ ଏଇଟା ଆପଣ ମ୍ୟାଥ୍ ବେଳେବେଳେ ମୁଁ କରୁଛି, ମାନେ ଫର୍ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଗ୍ରୁପ୍ ବି ସର୍ଭିସେସ୍ ଗୁଡ଼ା ବାହାରୁଛି, ସେଥିପାଇଁ ମୁଁ ଏଇଟା କରୁଛି। RS ଅଗ୍ରୱାଲର ଷ୍ଟାଣ୍ଡାର୍ଡ଼ ବହି ଆପଣ ଏଇଟା ବେସିକାଲି ମୋ ନୋଟ୍ସ ଗୁଡ଼ାକ ଅଛି ଷ୍ଟାଣ୍ଡାର୍ଡ଼। ଆଉ ରଫ୍ କରିବା ପାଇଁ ସେଇ ମୁଁ ବେଡ଼ରୁମ୍ ପଟେ ରଖିଦେଇଛି ଯେଉଁଗୁଡ଼ା ସବୁ। ଏଇଟା ରିସେଣ୍ଟ ସବୁ ମ୍ୟାଗାଜିନ୍ସ ଗୁଡ଼ାକ ଅଛି। ମ୍ୟାଗାଜିନ୍ ପଢ଼ିବାକୁ ଏତେ ଟାଇମ୍ ହେଉନି, ତ ମୁଁ ଚେଷ୍ଟା କରୁଛି ପଢ଼ିବା ପାଇଁ, ଯେତିକି ଯାହା ପଢ଼ିବା ପାଇଁ। ଏଇ ବର୍ଷର ଏଇ ମାସର ଏଇଟା ଯୋଜନା Dawn of Freedom, ଯେଉଁଟାକି ଆପଣଙ୍କର ଭଲ ଦେଇଛି, ଯେଉଁ ଅନସଙ୍ଗ ହିରୋଜ୍ ମାନେ ଅଛନ୍ତି, ଯେଉଁମାନେ କି ଇଣ୍ଡିପେଣ୍ଡେନ୍ସ ଡେରେ ମନେ ପକାଇବା କଥା, ସେଇ ବିଷୟରେ ଦେଇଛି। ଏଇଟା ଗୋଟେ ଇକୋନୋମିର ଗୋଟେ ହେଉଛି ବହି, ଯେଉଁଟାକି ଆପଣଙ୍କ ତାମିଲନାଡ଼ୁ ଷ୍ଟେଟ୍ ବୋର୍ଡ଼ର। ଏଇଟା ମୁଁ କାହିଁକି କରିଛି ନା, ଏଥିରେ ସବୁ ସର୍ଟକଟ୍ ଫର୍ମରେ ଫର୍ମୁଲା ସହିତ ମନେ ରଖିଲା ଭଳିଆ ଦେଇଛି। ତା ସହିତ ଡେଫିନେସନ୍ ଗୁଡ଼ାକ ମାନେ ଗୋଟେ ବ୍ରେନ୍ ଫ୍ରେଣ୍ଡଲି ଡେଫିନେସନ୍ ଗୁଡ଼ା ସର୍ଟ ସର୍ଟ ଫର୍ମରେ ଦେଇଛି, ତେଣୁ ଏଇଟା ଗୋଟେ ଭଲ ଲାଗୁଛି। ଆଉ ଏଗୁଡ଼ାକ କିଛି ସେମିତି ମେଟେରିଆଲ୍। ଆଉ ଏଇଟା ମୁଁ ଗୋଟେ ଡାଏରୀ ଆଉ କିଛି ନୋଟ୍ସ ହେରିକା ବଗେରା ଅଛି। ଆଉ ଏଇଠି ତ ଆପଣ ଦେଖିଲେ। ତା ସହିତ ମୋ ଲ୍ୟାପଟପ୍ରେ ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ ଅଛି, ଯେଉଁଗୁଡ଼ାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି, କିନ୍ତୁ ଏବେ ଗୋଟେ ଡେମୋ ଦେଖେଇ ଦେଉଛି କୋଉଟା କୋଉଟାକ ଅଛି। ଗୋଟେ ମିନିଟ୍। ହଁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଫୋଲ୍ଡର କ୍ରିଏଟ୍ କରିକି ରଖିଛି ମ୍ୟାଟେରିଆଲ୍ସ ଗୁଡ଼ାକ। ଆଉ ଟିକେ ଜୁମ୍ କରିଦେବା। ହୋପ୍ କି ଆପଣଙ୍କୁ ସବୁ ଦେଖାଯାଉଥିବ। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଆର୍ଟ ଆଣ୍ଡ କଲଚର, ଦେନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ରହିଲା ତାର ସଫ୍ଟ କପି, ଦେନ୍ ଆପଣଙ୍କର ଇକୋନୋମି ବାଏ ମୃଣାଲ, ଦେନ୍ ଆପଣଙ୍କର ethics, GS paper 1, paper 2, Indian geography, ଏଗୁଡ଼ା ସବୁ ମୁଁ ଆପଣଙ୍କର ରଖିଛି। ତେଣୁ ବହୁତ ଭଲ ଗୁଡ଼ିଏ ମ୍ୟାଟେରିଆଲ୍ ରଖିଛି। ଯଦି ଆପଣଙ୍କୁ ଦରକାର, ଆପଣ କମେଣ୍ଟ କରି କହିଦେଇପାରିବେ, ମୁଁ ଆକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.